ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାରକେ ଆପଣମାନକେ ସ୍ୱାଗତ ଜଣାଉଛେ ଆଜ୍ଞା। ଆଜ୍ଞା, ଆମେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବୋଡ଼େନ ଗ୍ରାମ ପଞ୍ଚାୟତ ବୋଡ଼େନ ଗାଁର ଏନ୍ତା ଜଣେ କଳାକାର ପ୍ରତିଭାକେ ଭେଟିଛୁ ଆଜ୍ଞା। ସେ ଆଜ୍ଞା ଛୋଟ ବେଲୁ କଳାକାର ଆଜ୍ଞା। ସେ ଆଜ୍ଞା ଛୋଟ ବେଲୁ କଳା କରି କରି ଆଜି ଦିନ ପର୍ଯ୍ୟନ୍ତ ବି ସେ କଳାକେ ବଜେଇକି ରଖିଛନ୍ ଆଜ୍ଞା। ସେ ଆଜ୍ଞାକେ ଆଜି ଆସନ୍ ଆମେ ଭେଟମା ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟଟି ପ୍ରଦାନ କରନ୍ତୁ ଆଜ୍ଞା।
ଆଜ୍ଞା, ମୋର ଘର ହଉଛି ଆଜ୍ଞା ବୋଡ଼େନ ପଞ୍ଚାୟତ। ଘର ବି ବୋଡ଼େନ। ଥାନା ଧର୍ମଗଡ଼। ଜିଲ୍ଲା କଳାହାଣ୍ଡି। ହଉଛି ଆଜ୍ଞା ମୋର ନୀଳକଣ୍ଠ ନାୟକ।
ଆଜ୍ଞା, ଆପଣ ଇ କଳାକାରୀ ଜୀବନରେ କେବେଠାରୁ ଆସିଲେ, କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ଆଉ ଟିକେ ଭଲ ଲାଗବା ଆଜ୍ଞା।
ହଁ ଆଜ୍ଞା। ମୁଇଁ ପ୍ରଥମରେ ଯେତେବେଳେ ମୋର ମା ବାବା ଜନ୍ମ କଲେ, 5 ବର୍ଷ ପରେ ମୋକେ ସ୍କୁଲ ଆଡମିସନ କଲେ ପ୍ରଥମ କ୍ଲାସ। ସେଠାରୁ ଆଜ୍ଞା ମୁଇଁ ପ୍ରଥମ କ୍ଲାସରେ ମୁଇଁ ପ୍ରାର୍ଥନା ଧରି ଧରି ମାଟ୍ରିକ ପର୍ଯ୍ୟନ୍ତ କଳାକାରରେ ବିକାଶ ହେଲି। ତାରପରେ ଆଜ୍ଞା ନାଟରେ ମୁଇଁ ଯୋଗଦାନ ଦେଲି।
ଆଜ୍ଞା ଆଜ୍ଞା
ପ୍ରଥମ ନାଟ ହଉଛି ଆଜ୍ଞା ମୋର ରାମଲୀଳା। ଦ୍ୱିତୀୟ ନାଟ ହଉଛି ଲକ୍ଷ୍ମୀ ସୁଆଙ୍ଗ। ତୃତୀୟ ନାଟ ହଉଛି ପାର୍ଥ ପରାଜୟ। ପଞ୍ଚମ ନାଟ ହଉଛି ଆଜ୍ଞା ମୁକ୍ତାମାଲା ହରଣ।
ଆଜ୍ଞା ଆଜ୍ଞା
ଷଷ୍ଠ ନାଟ ହଉଛି ଆଜ୍ଞା ସତୀ ସାବିତ୍ରୀର ସତୀ ବେଶ।
ଆଜ୍ଞା ଆଜ୍ଞା
ଏତିକିରେ ମୁଇଁ କଳାକାର କରି କରି ଏବେ ପର୍ଯ୍ୟନ୍ତ ମୁଇଁ ଚାଲିଛେ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର
ଆରୁ ଆଜ୍ଞା ମୁଇଁ ସମ୍ପ୍ରଦାୟ ବି ନାଚସି।
ଆଜ୍ଞା ଆଜ୍ଞା
କୀର୍ତ୍ତନରେ ବି ନାମ ଧରସି। ସବୁ କିଛି ମୁଇଁ କରିପାରସି ଆଜ୍ଞା।
ତ ଆଜ୍ଞା, ଆମର ଇ ଆପଣ ଏତେ କଳା କରି କରି ଆପଣଙ୍କ ନାଁ ଶୁଣିଦେଲୁ ଆମେ। ପ୍ରଥମ କରି ରାମଲୀଳା, ଲକ୍ଷ୍ମୀ ସୁଆଙ୍ଗ, ତେନକେ ଇ ନାଟ୍ୟ ଜଗତରେ ପ୍ରଥମ କରି ସ୍କୁଲରେ ବି ପାଠ ପଢୁଥିଲେ ଆଜ୍ଞା। ସେ ବେଲୁନ ଆପଣ କଳାକାରୀ ଜୀବନକେ
ଅବିବାହିତ କରିଛେ, ଆଗକେ ବଢେଇଛେ ସାର୍।
ବଢେଇଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଇ ପ୍ରଥମ ନାଟର ଗୀତ ଟିକେ ଦୁଇ ପଦ ଅଛି ବୋଲେ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କ ଝଲକ ଟିକେ ଆଜ୍ଞା।
ନିଶ୍ଚୟ ଆଜ୍ଞା, କହିଦେବି ଆଜ୍ଞା। ରାମ ଲକ୍ଷ୍ମଣಂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗଣନିଧି ବିପ୍ରାୟଂ ଧାର୍ମିକଂ ରାଜେନ୍ଦ୍ର ସତ୍ୟ ସୁନ୍ଦରଂ ଗତି ମୁକ୍ତିଦାତಂ ରାଘବ ରାବଣାରୀ। ଆଜ୍ଞା, ମୁଁ ଗୋଟେ ଗାନା ଧରୁଛେ ଆଜ୍ଞା। ବ୍ରାହ୍ମଣ ମାନକେ ଅଭିଶାପ ଦେବାଟା ଧରୁଛେ।
ଆଜ୍ଞା ଆଜ୍ଞା
କ୍ରୋଧରେ ବୋଲନ୍ତି ତୁମେ ବ୍ରାହ୍ମଣ ବୋଲାଅ, ହେ ବ୍ରାହ୍ମଣ ବୋଲାଅ, ଜପ ତପ ଛାଡି ତୁମେ ଭିକ୍ଷା ମାଗି ଖାଅ। ଗୟା ପିଣ୍ଡ ଆଜହୁଁ ଯେ ନହୁ ସମ୍ଭସରେ, ନହୁ ସମ୍ଭସରେ, ତୁମ୍ଭ କୂଳେ ଜନମ ହେ ନହୁ ହେ କାହାରେ। ଯେତେ କାଳ ପରିଯନ୍ତେ ଦେହ ଧରିଥିବି, ମୁଁ ଦେହ ଧରିଥିବି, କେବେ ହେଲେ ଏ ତୀର୍ଥକୁ ଆଉ ନ ଆସିବି। ଏତେ ବୋଲି ଗାରଜେ କାଟନ୍ତି ରଘୁମଣି, କାଟନ୍ତି ରଘୁମଣି, ଏହିଠାରୁ ଏଣିକି ମୁଁ ନ ଯିବ ଜିଣି। ଯଦ୍ୟପି ହେ ଲକ୍ଷେ ଧନ ଥିବ ତୁମ୍ଭ ଘରେ, ଥିବ ତୁମ୍ଭ ଘରେ, କଡ଼ାକ ନିମନ୍ତେ ଭିକ୍ଷା ମାଗ ସର୍ବଦ୍ୱାରେ। ବାର ବାଣିଜ୍ୟ କରିଣ ଉଦର ପୋଷିବ ରେ, ଉଦର ପୋଷିବ, ଲାଭ ପାଇଲେଣି ପୁଅ ଝିଅକୁ ବିକିବ।
ବହୁତ ସୁନ୍ଦର ଆଜ୍ଞା। ତ ଆଉ ତାରପରେ ଆଉ କେନ୍ ରୋଲ ବେଲେ ଆଜ୍ଞା?
ଆଜ୍ଞା, ତାରପରେ ଆଜ୍ଞା ଲକ୍ଷ୍ମୀ ସଙ୍ଗ କରୁଥିଲି ଆଜ୍ଞା। ସେନେ ଜଗନ୍ନାଥ ରୋଲ କରୁଥିଲି।
ଆଜ୍ଞା, ତ ଆଜ୍ଞା, ଆପଣ ଜଗନ୍ନାଥ ରୋଲ ନେଇଛନ୍।
ନିଶ୍ଚୟ ଆଜ୍ଞା।
ସେନନ୍ ଟିକେ କିଛି ଗୋଟେ ଆମର ଦର୍ଶକ ମାନେ ଟିକେ ଝଲକ ଟିକେ ଦେଇଦେନ୍ ଆଜ୍ଞା।
ନିଶ୍ଚୟ ଆଜ୍ଞା, ଦଉଛେ ଆଜ୍ଞା।
ଆଜ୍ଞା।
ଯେତେବେଳେ ଆଜ୍ଞା ଲକ୍ଷ୍ମୀ ନଗର ବୁଲି ଯିବେ, ସେଥିଲାଗି ଦ୍ୱାରିକି ପଠଉଛନ୍ ଜଗନ୍ନାଥ। ସେ ସମୟର ମୁଇଁ ଗାନା ଗୋଟେ ଧରୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା
ଦ୍ୱାରୀଙ୍କୁ ଚାହିଁଣ ହରି ବୋଲନ୍ତି ବଚନ ଯେ ସେ ବଚନ, ଆମ୍ଭ ଆଜ୍ଞା ଘେନି ଚଲ ଦ୍ୱାରକା ଭୁବନ ଯେ ଦୁଆରୀ ରେ। କାଲି ହେଉଅଛି ପରା ସୁଦଶା ବରତ ଯେ ସେ ବରତ। ଶ୍ରୀ ମହାଲକ୍ଷ୍ମୀଙ୍କୁ ଯାଇ କହିବୁ ତୁରିତ ଯେ ଦୁଆରୀ ରେ। ଯାଅ ରେ ଦୁଆରୀ ଆଜ୍ଞା, ମାନି ମୋ ବଚନ ଯେ ସେ ବଚନ।
ରାମେଶ୍ୱର ବୋଲେ ଡାକି, ରାମେଶ୍ୱର ବୋଲେ ଡାକି, ଆଣ ପ୍ରାଣ ଧନ ଯେ ଦୁଆରୀ ରେ।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆପଣ ଆମର ଇ ଦର୍ଶକ ମାନକେ ଆମର ଇ ମଗୁଶିର ମାସ ଭିତର ଗୀତ ବି ଟିକେ ଶୁଣାଲେ ଆଜ୍ଞା।
ଆଜ୍ଞା।
ଆଜ୍ଞା, ତାରପରେ ଆଜ୍ଞା ଆପଣ କେନ୍ ଫଙ୍କସନ୍କେ ଯାଇକରି କେନ୍ ଜାଗାକେ ଯାଇଛନ୍ ଆଉ କେନ୍ ମାନପତ୍ର ପେଇଛନ୍ ବେଲେ ସେ କଥା ଟିକେ ଆମର ଦର୍ଶକ ମାନକେ ଜଣେଇଦେଲେ ଆଉ ଟିକେ।
ଆଜ୍ଞା, ମୁଇଁ ଆମର ଧର୍ମଗଡ଼ ବ୍ଲକ ସନ୍ଧିକୋଲେର ଗାଁରେ ଆଜ୍ଞା ମୁଇଁ ବି ମହାଭାରତରେ ଗୋଟେ ଫଙ୍କସନ୍ ହେଇଥିଲା। ସେନେ ଗୋଟେ ମାନପତ୍ର ପାଇଛେ ଆଜ୍ଞା। ଖଡ଼ରେ ଗୋଟେ ଫଙ୍କସନ୍ ହେଇଥିଲା ଆଜ୍ଞା। ଏଇଟା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। ସେନେ ବି ପାଇଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ମୁଇଁ ପାଇଛେ ଆଜ୍ଞା, ବହୁତ ଗୁଡାକ ପାଇଛେ।
ଆଉ ତାରପରେ କିନ୍ କିନ୍ ପେଇଛନ୍ ଆଜ୍ଞା?
ପାଇଛେ ଆଜ୍ଞା ବହୁତ ଗୁଡାକ। ମୋର ମନେ ଟିକେ ନେଇ ପକବାର ଆଜ୍ଞା, ମୋର ସାର୍ଟିଫିକେଟଟା ଘରେ ରହିଯାଇଛି ଯେ।
ଆଜ୍ଞା ଆଜ୍ଞା।
ଆଉ ସେଟା ମୁଇଁ ଆରୁ ଆପଣକେ ଏଇଠାନେ ଆଣିଥିଲେ ସବୁ କିଛି କହିପାରିଥିତି, ମୋର ମନେଟା ନେଇ ରହିବାର ସାର୍।
ତ ଆଜ୍ଞା, ଇ ମାନପତ୍ରକେ ନେଇକରି ଆପଣକେ ତ
କଟକରୁ ଆଜ୍ଞା ସାର୍ଟିଫିକେଟ, ଭୁବନେଶ୍ୱର ବି ଯାଇଥିଲି। ସେନୁ ବି ଗୋଟେ ଫଙ୍କସନ ଆମର ସବୁ କଳାକାର ଯାଇଥିଲୁ, ସେନୁ ଆରୁ ଆମେ ସାର୍ଟିଫିକେଟ ପେଇଛୁ ଆଜ୍ଞା କଟକରୁ। ଭୁବନେଶ୍ୱରରେ ଫଙ୍କସନ ଥିଲା, ତାର ମାନେ କଟକରୁ ଆମ ସାର୍ଟିଫିକେଟ ଆସିଛି ଆଜ୍ଞା।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆପଣ ମାନପତ୍ର ବି ପେଇଛନ୍ ଆଜ୍ଞା।
ଆଜ୍ଞା।
ତ ତାରପରେ ଆଉ?
ତାରପରେ ଆଜ୍ଞା ମୁଇଁ ମୁକ୍ତାମାଲା ହରଣ ବି ସେନେ କୃଷ୍ଣ ରୋଲ କରୁଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ହଏ।
ତ ସେନେ କୃଷ୍ଣଙ୍କର ଗୀତ ଅଛେ ବୋଲେ ଟିକେ।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ସେନ ରୋଲର ଗାନା ଗୋଟେ ମୁଇଁ ଧରୁଛି ଆଜ୍ଞା।
ଆଜ୍ଞା।
ଯେତେବେଲେ ଆଜ୍ଞା ଅମର ମରି ଯାଇଥିଲା, ତାର ମା କାଦମ୍ବରୀ ଆତୁର ହୋଇକରି କ୍ରନ୍ଦନ କରୁଛେ। ସେତେବେଲେ ଗଣ୍ଡା ମାରବା ଲାଗି ଶ୍ରୀକୃଷ୍ଣ ପଠେଇଥିଲେ।
ଆଜ୍ଞା ଆଜ୍ଞା।
ସେନେ ତାଙ୍କେ ମରଣ ହେଇଥିଲା। ସେ ଜାଗାରେ ଆଜ୍ଞା ସାନ୍ତ୍ୱନା ଦେବା ଲାଗି ଶ୍ରୀକୃଷ୍ଣ କାଦମ୍ବରୀକେ ବୁଝଉଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା।
ସେନେ ବଳରାମ ତାଙ୍କର ବଡ ଭାଇ ରାଗ ହେଇଯାଉଛନ୍ କୃଷ୍ଣକେ, ତୁଇ ପଠାଲୁ, ତୁଇ ଏନ୍ତା ଅକାରଣ ବୋଲିକରି ସେଟା ସେ ଭିତରେ କୃଷ୍ଣ ମହାପ୍ରଭୁ ସାନ୍ତ୍ୱନା ଦଉଛନ୍।
ଆଜ୍ଞା।
ଅକାରଣରେ ମତେ ଦୋଷ କିମ୍ପାଇ ଦିଅ ଦେବ ଜ୍ୟେଷ୍ଠ, କିଏ ସେ ପାପିଷ୍ଠ ଅଧମ ଭକ୍ତକୁ କରିଛି ନିଧନ, କିଏ ସେ ପାପିଷ୍ଠ ଅଧମ ଭକ୍ତକୁ କରିଛି ନିଧନ। ଭକ୍ତକୁ ପ୍ରଭୁ ବଧ କଲେ କି ଯଶ ହେବ ତ୍ରିମଣ୍ଡଲେ।
ବହୁତ ସୁନ୍ଦର କରି ଗାଇଲେ ଆଜ୍ଞା।
ଆଜ୍ଞା।
ଆପଣ ଆଉ ତାର ବାଦେ ଆଉ କେନ୍ କଳାରେ?
ଆଜ୍ଞା, ମୁଇଁ ସମ୍ପ୍ରଦାୟରେ ବି ଆଜ୍ଞା ତାଲୁଆ ହେଇଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ତାରପରେ ଆଜ୍ଞା ରାମ ନାମ ପଦନେ ବି ତାର ମାନଙ୍କ ସଂକୀର୍ତ୍ତନ ଆଜ୍ଞା ନାମ ଧରୁଥିଲି ଆଜ୍ଞା।
ନାମ ଧରିଥିଲେ ଆଜ୍ଞା।
ହଁ ଆଜ୍ଞା।
ତ ସଂକୀର୍ତ୍ତନର ଏଇ କଳିଯୁଗର ମହାମନ୍ତ୍ର ତ ଆଜ୍ଞା ହରେ କୃଷ୍ଣ ହରେ ରାମ, ସେ ବିଷୟରେ ଯଦି ଆମର ଦର୍ଶକ ମାନେ କିଛି ଗୋଟେ ଶୁଣେଇଦେଲେ ଉତ୍ସାହିତ ଲାଗବା ଆଜ୍ଞା।
ନିଶ୍ଚୟ ଆଜ୍ଞା। ପଦେ ଦୁଇ ପଦ ଶୁଣାସି ଆଜ୍ଞା।
ଆଜ୍ଞା ଆଜ୍ଞା।
ହଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ଆଜ୍ଞା।
ନିଶ୍ଚୟ ଆଜ୍ଞା।
ଆପଣ ଆମର ଦର୍ଶକ ମାନକେ ଇ ମହାମନ୍ତ୍ର ହରେ କୃଷ୍ଣ ବି କିଛି ଶୁଣାଲେ, ଆପଣ ଯେତେ ଜୀବନୀ କଳା ବିଷୟରେ ଦର୍ଶକ ମାନକେ ସବୁ ଟିକେ ଟିକେ ଝଲକ ପାରିଲେ ଆଜ୍ଞା।
ହଏ ଆଜ୍ଞା। ନିଶ୍ଚୟ ଆଜ୍ଞା।
ସେଥିର୍ଲାଗି ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ହଉ ଆଜ୍ଞା।
ନମସ୍କାର।
ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବା ଦର୍ଶକ ମାନକେ ସମସ୍ତଙ୍କୁ ମୋର ଅଭିନନ୍ଦନ, ନମସ୍କାର।